ପ୍ରିୟାଙ୍କୁ ବି ଆମର ଛତୁ ବାସ୍ନା ହେଲାଣି, ପଳେଇ ଆସିଲାଣି, ଶୋଇଥିଲା ଉଠିକି। ଛତୁଟା ଏବେ ସିଝିବ ତ ଘୋଡ଼େଇ ଦେଇଛି। ଏବେ ଦେଖିଦେବା ଛତୁର ପାଣିଟା କେତେ ବାଟ ଯାଇଛି, ନଈରେ ପହଞ୍ଚିଛି ନା ପୋଖରୀରେ ପହଞ୍ଚିଛି ନା ସମୁଦ୍ରରେ ପହଞ୍ଚିଛି। ଜଲ୍ଦି ଜଲ୍ଦି ପତ୍ର ପକାନ୍ତୁ, ମୁଁ ନେଇକି ଯାଉଛି ଗରମ ଗରମ ଶାଗ। ଛତୁରୁ ପାଣି ମରିଲା ଭିତରେ ଯାଇକି କଦଳୀ ପତ୍ରଟା ମୁଁ କାଟିକି ନେଇ ଆସିବି ସେଠୁ। ଏବେ କଦଳୀ ପତ୍ରର ମିଶନ ଷ୍ଟାର୍ଟ। ଏବେ ମୁଁ ଚାଲିଲି ଚଢ଼ିକି କଦଳୀ ପତ୍ର କାଟିକି।
କ'ଣ କରୁଛୁ?
ହେଇଗଲା କଦଳୀ ପତ୍ର, ଏବେ ବଢ଼ା ହେଇଯାଇଛି। ଆମେ ଏବେ ବସିକି ବୋଉର ମୋର ସାଙ୍ଗ ହେଇକି ଖାଇବୁ। ହ୍ୟାଲୋ ସାଙ୍ଗମାନେ, welcome to back my channel Puri blogger ସୋନିକୁ। ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ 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 ସାରା ସ୍ୱାଗତ। ଆପଣ ସମସ୍ତଙ୍କ ସପୋର୍ଟରୁ ମୋ ଚ୍ୟାନେଲରେ ବହୁତ କମ୍ ସମୟ ଭିତରେ ଯେତିକି ବି ସବସ୍କ୍ରାଇବର୍ ଅଛନ୍ତି, ଯେତିକି ବି ଭ୍ୟୁ ଯାଉଛି, ମୁଁ ବହୁତ ହି ଖୁସି ଅଛି। ଆପଣମାନେ ମୋତେ ଏମିତି ସପୋର୍ଟ କରିଥାନ୍ତୁ ମୋ ଭିଡ଼ିଓକୁ। ମୁଁ ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ ଜିନିଷ ଆଣିବାକୁ ଟ୍ରାଏ କରିବି। ଆପଣ ଯଦି ବି କିଛି ଜିନିଷ ଦେଖିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଭିଡ଼ିଓରେ ମୁଁ କୁଆଡ଼େ ତ ଯାଇନଥିଲି, ଆଉ ଆଜି ଯେହେତୁ ବଡ଼ ଏକାଦଶୀ, ଘରେ ବୋଉ ମନା କଲା ଆଇଁଷ ହେବନି, ତ ମୁଁ ସେଥିପାଇଁ ବଡ଼ସଙ୍ଗ ଯାଇଥିଲି, ତ ଛତୁ ନେଇକି ଆସିଛି ଏରି। ଆଉ ଛୋଟବେଳେ ତ ମୁଁ ଛତୁ ମୋତେ ଜମା ଭଲ ଲାଗୁନଥିଲା, ଆଉ ଏବେ କିନ୍ତୁ ଛତୁ ମୋତେ ବହୁତ ହି ଭଲ ଲାଗୁଛି। ମୁଁ ଛତୁ ବେସର କେବେ ଖାଇନି, କିନ୍ତୁ ବୋଉର କହିବା ହିସାବରେ ମୁଁ ଛୋଟବେଳେ ଛତୁ ବେସର ଖାଇଥିଲି। ମୋତେ ଛତୁ ଭଲ ନୁହେଁ ବୋଲି ମୁଁ ଛତୁର କିଛି ଆଇଟମ୍ ଖାଇବାକୁ ପସନ୍ଦ କରୁନଥିଲି। ବାକି ବଡ଼ ହେଲାରୁ ସେଇଟା ତ ଓଲଟା ହିଁ ହେଇଗଲା, ମୋତେ ଛତୁ ବହୁତ ହି ଭଲ ଲାଗୁଛି ଖାଇବାକୁ। ଆଉ ଛତୁ ଭଜା ତ ମୋର ବହୁତ ହି ଫେଭରେଟ୍। ଆଉ ଛତୁ ବେସର ମସଲା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ମୋ ଜାଣିବା ଇଏରେ, ତ ସେଥିପାଇଁ ମୁଁ କହିଲି ମୁଁ ତ କେବେ ଟେଷ୍ଟ କରିନି, ମୁଁ ଆଜି ଆଉଥରେ କରିକି ନିଜେ ଟେଷ୍ଟ କରିବି ସେଇଟା। ଆଉ ଆଜି ବୋଉ ଆଉ କ'ଣ ସବୁ କରୁଛି ଆମର ଖାଇବାରେ, ଆଜି ଦିନକରେ ଖାଇବାରେ ଭାତ ସହିତ ଆଉ କ'ଣ କ'ଣ ସବୁ ହେଉଛି ଦେଖିଦେବା ତା ସହିତ, ଆଉ ମୁଁ ଛତୁ ବେସରଟା କରିବି ସେଇଟା ବି ଦେଖିଦେବା। ଚାଲନ୍ତୁ ମୋ ଭିଡ଼ିଓରେ ଏମିତି ବଜେଇ ରହିଥାନ୍ତୁ ଶେଷ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ନେଇକି ପୁରା ଛତୁ ବେସର ପାଖରେ ପହଞ୍ଚେଇ। ଛତୁ ଆଣିଛି ଯାଇକି ବଡ଼ସଙ୍ଗରୁ, ଛତୁକୁ ଆଜି ବେସର କରିବା। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଖାଇବି ବେସର, ମୁଁ କେବେ ଖାଇନି ଛତୁ ବେସର କେମିତି ଲାଗେ। ଯେତେବେଳେ ହେଇଛି ଛତୁ ଭଜା ଖାଏ, ଛତୁ ତରକାରୀ ଖାଇଛି, ବେସର ଆଜି ଫାର୍ଷ୍ଟ ଟାଇମ୍ କରିଛି। ଛତୁଟା ଆଣିଛି ଏବେ, ଫାର୍ଷ୍ଟ ଆକୁ ଧୋଇଦେବା ଟିକେ ପରିଷ୍କାର କରିକି, ତାପରେ କାଟିକି ହଳଦୀ ପାଣିରେ ମୁଁ ଏଇନା ପକେଇଦେବି। ବେଲାରେ ପାଣି ନେଇଯାଇଛି, ଛତୁ ଗୁଡ଼ାକ ପରିଷ୍କାର କରିକି ଆଗ ଧୋଇଦେବି, ତାପରେ ତାକୁ କାଟିକି ହଳଦୀ ପାଣିରେ ପକେଇବି। ଏବେ ପାଣି ନେଇ ଆସିଲି, ଛତୁକୁ ବି ଧୋଇ ଦେଇଛି, ପାଣି ନେଇ ଆସିଲି, ହଳଦୀ ପକେଇଦେବି ପାଣିରେ। ଛତୁରେ ଟିକେ ଅଧିକ ହଳଦୀ ପକେଇଦେବେ। ଏବେ ଛତୁଟାକୁ କାଟିଦେବି। ଏଇଟା ବହୁତ ବଡ଼ଟେ ଥିଲା, ଛଅ ଖଣ୍ଡ କରିଦେବା, ଛୁରୀରେ କଟୁନି ଏଇଟା। ଅତି ବଡ଼ ଗୁଡ଼ା ଟିକେ ଆଉ ଟିକେ 2 ଖଣ୍ଡ କରିଦେବା। ଏବେ ଛତୁ ସବୁ କାଟିକି ହଳଦୀ ପାଣିରେ ପକେଇ ଦେଇଛି। ଛତୁ ପାଇଁ ବି ସୋରିଷ ହେରିକା ସବୁ ବତୁରେଇ ଦେଇଛି, ଶୁଖିଲା ଲଙ୍କା, ପିଆଜ ଛୋଟ ଛୋଟ କି ଅଳ୍ପ ଟିକେ କାଟିକି ନେଇଛି, ରସୁଣ ଟିକ ଟିକ କରିକି ଅଦା କାଟି ଦେଇଛି, ଅଦା ଏଡ଼ିକି ଏଡ଼ିକି ସାଇଜ୍ କରିକି, ଆଉ ଜିରା ଆଉ ଧଳା ସୋରିଷ ନେଇଛି। ଧଳା ସୋରିଷର ମାଛ ତରକାରୀ ହଉ, ଛତୁ ତରକାରୀ, ସୋରିଷ ମସଲା ଯେଉଁଠି ଦିଆହେବ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ଧଳା ସୋରିଷ ନେଇଛି। ଆକୁ ଶିଳରେ ବାଟିଦେବି ଏବେ, ତାପରେ କରିବା ରୋଷେଇ।
ଏବେ ଚୁଲି ଲାଗିଗଲା, ଆମର ବାରିପଟ ସବୁ ଥୁଆ ହେଇଯାଇଛି। ବୋଉ ଫାଷ୍ଟ ଡାଲିଟାକୁ ଛୁଙ୍କ କରିଦେବ। ଆଉ ପାଳଙ୍ଗ ଶାଗ କାଟିକି ନିଆହେଇଛି, ପାଳଙ୍ଗ ଶାଗ କରିବ ବାଇଗଣ ଆଳୁ ହେରିକା ପକେଇକି। ଆଉ ତାପରେ ମୁଁ ଛତୁଟା କରିବି। ଆଉ ଏଠି ଛତୁ ପାଇଁ ଆଳୁ କାଟିକି ନେଇଯାଇଛି, ଏଇଟା ତ ବୋଉ ବାଟି ଦେଇଥିଲା। ଏଠି ଧନିଆ ପତ୍ର, ଲଙ୍କା, ଟମାଟୋ ଦୁଇଟା କାଟିକି ନେଇଛି, ଖଟା ଖଟା ଟିକେ ରହିବ ବୋଲି। ଆଉ ଏଠି ହେଉଛି କସ୍ତୁରୀ ମେଥି ଟିକେ ନେଇଛି। ଆଉ ଡାଲି ଛୁଙ୍କ ହେବ। ଧନିଆ ପତ୍ର ଡାଲି ପକେଇଲା ପରେ ପକେଇବି। ଡାଲିଟା କେତେ ସୁନ୍ଦର ଦେଖାହେଲା, ଆଉ ଟିକେ ସୁନ୍ଦର କରିଦେବା। ଡାଲିଟା ଏବେ ହେଇଯାଇଛି, ଟିକେ ଅଗ୍ନିଙ୍କୁ ପକେଇଦେବା। ଏବେ ପାଳଙ୍ଗ ଶାଗଟା ହେବ, ତେଲଟା ପଡ଼ିଗଲା। ବୁଧବାର ପାଳଙ୍ଗ ଶାଗଟା ଖାଇଲେ ବହୁତ ହି ଭଲ। କ'ଣ ବୁଧବାର ଖାଇଲେ ପାଳଙ୍ଗ ଶାଗଟା?
ବୁଧ ଗ୍ରହଙ୍କ ପାଇଁ ବହୁତ ଭଲ।
ବୁଧବାର ଖାଇଲେ?
ବୁଧବାର ଖାଇଲେ।
ଇଏ ହେଉଛନ୍ତି ଆମର ବାସ୍ତୁର ଆଉ ରାଶି ଜ୍ୟୋତିଷ ସବୁ ମାଷ୍ଟରାଣୀ ବସିଛନ୍ତି। ଯେତେବେଳେ ବି ଫୋନ୍ ଦେଖିବ ସଦାବେଳେ ତାର ଚାଲିଥିବ ବାସ୍ତୁ ରାଶି, ଏଇଟା ସବୁ ତାର ଚାଲିଥିବ। ମୋ ଆଖିରୁ ଲୁହ ବାହାରି ଯାଉଛି ଚୁଲିର ଧୂଆଁରେ। ଏବେ ଆଳୁ ବାଇଗଣଟା ପକେଇଦେବା। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ସେଥିପାଇଁ ବୋଉ ଏମିତି ଧରିଦେଇଛି। ପରିବାଟା ଅଳ୍ପ ଅଳ୍ପ ସିଝି ଯାଇଛି, ଶାଗଟା ପକେଇଦେବା, ତା ସହିତ ଏକାଠି ମିଶିକି ସିଝିଯିବ। ତାପରେ ତାକୁ ଘୋଡ଼େଇ ଦେବି। ଆଉ ପାଳଙ୍ଗ ଶାଗଟା ଏଇଠି ଦେଖିପାରୁଥିବେ ଗୋଟେ ରହିଯାଇଛି, କଟା ହେଇନି। ଏବେ ଟିକେ ଘୋଡ଼େଇ ଦେବି, ଶାଗଟା ବି ସିଝିଯିବ ତା ସହିତ। ଆଉ ଯାହା ସିଝି ନଥିବ ସେଟା ସବୁ ଏକାଠି ମିଶିକି ସିଝିଯିବ। ଶାଗ ହେଇଗଲା ରେଡ଼ି। ଜଲ୍ଦି ଜଲ୍ଦି ପତ୍ର ପକାନ୍ତୁ, ମୁଁ ନେଇକି ଯାଉଛି ଗରମ ଗରମ ଶାଗ। ଏବେ ଯିବା ଛତୁଟା କରିବା, ମେନ୍ ଆଇଟମ୍ ସୋରିଷ ବେସର। ମୁଁ ଏବେ ବସି ପଡ଼ିବି। ଓହୋ, ଏବେ ରୋଷେଇ କରିବି। ତେଲ ପକାଇଦେବି। ଛତୁଟାକୁ ନେଇଯାଇଛି।
ଛତୁଟା ଏବେ ତେଲରେ ପକେଇ ଦେଇଛି, ଅଳ୍ପ ଲୁଣ ଆଉ ହଳଦୀ ପକେଇକି ସେଟାକୁ ଭାଜିଦେବି। ଭାଜି ଦେଇକି କାଢ଼ିଦେଲା ପରେ ଏତିକି ହଳଦୀ ଦେଇଛି, ଆଉ ତ ହଳଦୀ ପକେଇଥିଲି ହଳଦୀ ପାଣିରେ। ଓ, କିଏ ଆସିଗଲେ? Excuse me, excuse me, hello hello, what's up? ଚିଆଁକୁ ବି ଆମର ଛତୁ ବାସ୍ନା ହେଲାଣି, ପଳେଇ ଆସିଲାଣି, ଶୋଇଥିଲା ଉଠିକି। ଛତୁଟା ଏବେ ସିଝିବ ତ ଘୋଡ଼େଇ ଦେଇଛି। ସେତେ ସମୟ ଭିତରେ ଟିକେ ଚିଆଁ ସହିତ ମସ୍ତି କରିଦେବା। ଚିଆଁ ଲୋ, ମୋ ଚିଆଁ ଲୋ, କାଁ ହେଲା ମୋ ଚିଆଁ ଲୋ, ମୋ ଚିଆଁ ଲୋ, ମୋ ଧନ, ଦେଖି ଦେଖି ଚିଆଁ ଲୋ, ଦେଖିଲି ଦେଖିଲି, ଏ ଦେଖି କିଏ ମିଆଁ, ତୁ ଦେଖ ଇଏ କିଏ ଆ ଭିତରେ ତୋ ଭଳିଆ ଦେଖାଉଛି, ଦେଖ ମିଆଁ, ଦେଖିବୁନି? ଦେଖି କେତେ ଅଲସା ଅଲସା ଭାଙ୍ଗି। ହେଁ, ସେ ତୋ ପାଇଁ ଥୁଆଇନି, ଚଢ଼େଇ ପାଇଁ ଥୁଆଇଛି। ତୁ କୁଆଡ଼େ ଯାଉଛୁ? ଏଇ ନୁଙ୍ଗୁଡ଼ି, ଏ ନୁଙ୍ଗୁଡ଼ି, ନୁଙ୍ଗୁଡ଼ି। ସେ ଶୋଇକି ଉଠିକି ଟିକେ ତାର ନିଦ ଛଡ଼େଇବାକୁ ଯାଇକି ବୁଲୁଛି ଚାରିଆଡ଼େ। ଛତୁରୁ ପାଣି ମରିଲା ଭିତରେ ଯାଇକି କଦଳୀ ପତ୍ରଟା ମୁଁ କାଟିକି ନେଇ ଆସିବି ସେଠୁ। ଏବେ କଦଳୀ ପତ୍ରର ମିଶନ ଷ୍ଟାର୍ଟ। ଏବେ ମୁଁ ଚାଲିଲି ଚଢ଼ିକି କଦଳୀ ପତ୍ର କାଟିକି। କ'ଣ କରୁଛୁ? କ'ଣ କରୁଛୁ? ହେଇଗଲା କଦଳୀ ପତ୍ର, ଯିବା ନେଇକି। ଏପଟେ ଯାଇହବ? ଏଠି କେତେ ସୁନ୍ଦର ସୁନ୍ଦର ଫୁଲ। ଏବେ ଦେଖିଦେବା ଛତୁର ପାଣିଟା କେତେ ବାଟ ଯାଇଛି, ନଈରେ ପହଞ୍ଚିଛି ନା ପୋଖରୀରେ ପହଞ୍ଚିଛି ନା ସମୁଦ୍ରରେ ପହଞ୍ଚିଛି। ଦେଖିଦେବା ଟିକେ ପାଣିଟା। ପାଣି ଆଉ କୁଆଡ଼େ ନାହିଁ, ପଳେଇଛି କୋଉଠି କେଜାଣି, ନଈ ପୋଖରୀ କି ସମୁଦ୍ର। ଆଳୁଟା ଏବେ ଅଳ୍ପ ଅଳ୍ପ ହେଇଗଲାଣି, ଛତୁଟା ପକେଇଦେବା, ମିଶିକି ଦୁଇଟା ଯାକ ମସଲା ଭିଜିଯିବ ଭଲସେ।
ଫୋନ।
ମୋର ଫୋନଟା ହଉଛି।
ହଁ।
ଛତୁଟା ପକେଇଦେଲି।
ହ୍ୟାଲୋ।
ଏବେ ଛତୁଟାକୁ ଘାଣ୍ଟି ଦେବି।
ହଁ, ହଉଛି ପରା ଆମର ଚୁଲିରେ। ହଁ।
ଛତୁଟା ଏବେ ପକେଇଦେଇ ଘାଣ୍ଟି ଦେଲି।
ହେଲା ମୁଁ କରିଦେଇଥିଲି।
ଛତୁ ବେସର ରେଡ଼ି ହେଇଯାଇଛି। ଏବେ ରେଡ଼ି ହେଇଯାଇଛି। ତା ଦେହରେ ଏବେ କଞ୍ଚା ଲଙ୍କା ଦୁଇଟା ରଖିଛି ଫାଳିକି, ବାସ୍ନା ପକେଇବି, କସ୍ତୁରୀ ମେଥି ଟିକେ, ଧନିଆ ପତ୍ର ଟିକେ। ଦୁଇଟା ଲଙ୍କା ଫାଳିକି ନେଇଛି, ବାସ୍ନା ହେବ। ଏଇଟା ଟିକେ କସ୍ତୁରୀ ମେଥି ପକେଇଦେବା, ଧନିଆ ପତ୍ର। ଧନିଆ ପତ୍ର ପଡ଼ିଲେ ତରକାରୀଟା ବହୁତ ହି ବାସ୍ନା ଲାଗେ। ବାକି ମୋର ଗୋଟେ ସାଙ୍ଗଟେ ଅଛି, ତାକୁ ଧନିଆ ପତ୍ର ପଡ଼ିଲା ମାନେ ସେ ଖାଇବନି ଜମା ବି। ଏବେ ପୁରା ରେଡ଼ି ହେଇଯାଇଛି।
ଅଗ୍ନିଙ୍କୁ ଦେଇଦେବା। ଏବେ ବଢ଼ା ହେଇଯାଇଛି, ଆମେ ଏବେ ବସିକି ବୋଉର ମୋର ସାଙ୍ଗ ହେଇକି ଖାଇବୁ। ଏଠି ଭାତ ଡାଲିଟା ଟିକେ ମିକ୍ସଚର୍ ନେଇଛି, ଆଉ ଏଇଟା ହେଉଛି ମେନ୍ ଡିଶ୍ଟା ଛତୁ ବେସର। ଏଇଟା ହେଉଛି ପାଳଙ୍ଗ ଶାଗଟା ଆଜି ହେଇଥିଲା, ଆଉ ବୋଉ ସକାଳେ ଆଳୁ ଭଜା କରିଥିଲା। ଆଉ ଏଇଠି ସାଲଡ଼ଟା, ଆଉ ଏଇଟା ଲଙ୍କା, ଲେମ୍ବୁ, ଲୁଣ, ରସୁଣ। ଆଉ ଏବେ ଟେଷ୍ଟ କରିଦେଉଛି।
ଛତୁ ବେସରଟା ବହୁତ ବଢ଼ିଆ ହେଇଛି।
ବୋଉ, ତତେ କେମିତି ଲାଗିଲା ଛତୁ ବେସରଟା?
ବହୁତ ବଢ଼ିଆ।
ମୁଁ ଏବେ ଖାଇ ପିଇକି ଆସିଗଲି। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲର ଭିଡ଼ିଓକୁ ଯାଇକି ଲାଇକ୍ କରନ୍ତୁ। ଆପଣ ଫ୍ରେଣ୍ଡ, ଫ୍ୟାମିଲି ଯିଏ ବି ଅଛନ୍ତି ତାଙ୍କମାନଙ୍କ ସହିତ ସବୁ ସେୟାର କରନ୍ତୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ବଜେଇ ଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି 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 ଯାଇକି ସବୁଠୁ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଦେଖି ବି ପାରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏତେ ଯାଇକି ଭିତରେ, ସେମାନଙ୍କ ସପୋର୍ଟ ମୋତେ ବହୁତ ହି ଦରକାର। ମୁଁ ସେମାନଙ୍କ ପାଖକୁ thank you ହିଁ କହିବାକୁ ଚାହୁଁଛି, ଯାହାଫଳରେ କି ଆପଣମାନଙ୍କ ସପୋର୍ଟ ହିଁ ମୋତେ ଏତେ ଏତେ ଆଗକୁ ନେଇକି ଆସିପାରିଛି। ଯେତିକି ବି ଅଛି ମୁଁ ସେତିକିରେ ଖୁସି ଅଛି। ଆପଣମାନଙ୍କ ସପୋର୍ଟ ଏମିତି ମୋ ସହିତ ଥାଉ, ଆଉ ମୋର ନୂଆ ନୂଆ ଭିଡ଼ିଓ ଆପଣ ଏମିତି ଦେଖୁଥାନ୍ତୁ ସଦାବେଳେ। ମୁଁ ଟ୍ରାଏ କରୁଛି ହସେଇବାକୁ, ତ ଆପଣମାନେ ସେଇଟାକୁ ଖରାପ ଭାବନ୍ତୁନି। ମୁଁ ହସେଇବା ପାଇଁ ହିଁ ଏସବୁ ଜିନିଷ କରୁଛି। ଆଉ ଯଦି ମୋ ଭିଡ଼ିଓରେ ଆପଣ ହସୁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ ଯାଇକି ଜଲ୍ଦି ଜଲ୍ଦି। ଆଉ ମୋ ସହିତ ଏମିତି ସଦାବେଳେ ଥାଆନ୍ତୁ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି, ରହୁଛି, ବାଏ।